ଅନୁଚିନ୍ତା: ଯେଉଁ ନାରୀ ପତି କଥାକୁ ଖାତିର କରେ ନାହିଁ, ସେ ପତିବ୍ରତା ଠାରୁ ଅନେକ ଦୂରରେ ରହିଥାଏ। ପତିର ନିର୍ଦ୍ଦେଶ ବିନା ପତ୍ନୀ ଯେତେ ବ୍ରତ କଲେ, ଦାନ କଲେ ମଧ୍ୟ ତାହା ନିଷ୍ଫଳ ହୋଇଥାଏ। ଯେଉଁ ନାରୀ ସଦା ନୂଆ ନୂଆ ସାଥୀ ଖୋଜୁଥାଏ, ତା ପ୍ରେମରେ ବାସ୍ତବତା ନଥାଏ, ତାଠାରୁ ଦୂରରେ ରହିବା ଉଚିତ। ସେପରି ନାରୀ କେବେ କାହା ପାଖରେ ବାନ୍ଧି ହୋଇ ରହିପାରେ ନାହିଁ। ସାଙ୍ଗମାନେ, କାହା ସହିତ ବନ୍ଧୁତା ବାନ୍ଧିବା ଆଗରୁ ବୁଦ୍ଧିମାନ ଲୋକଙ୍କ ଭଲ ଭାବରେ ବୁଦ୍ଧି ବାନ୍ଧିବା ପୂର୍ବରୁ ବୁଦ୍ଧିମାନ ଲୋକମାନେ ଭଲ ଭାବରେ ଭାବିଚିନ୍ତି ପରୀକ୍ଷା କରି ନିଷ୍ପତ୍ତି ନେବା ଆବଶ୍ୟକ। କାରଣ ନିଜର ସ୍ୱାର୍ଥ ପାଇଁ କରାଯାଇଥିବା ବନ୍ଧୁତା ଭବିଷ୍ୟତରେ ଶତ୍ରୁତାରେ ପରିଣତ ହୋଇଯାଇଥାଏ। ସାଙ୍ଗମାନେ, କୁମ୍ଭୀର କାନ୍ଦଣା କାନ୍ଦୁଥିବା ବ୍ୟକ୍ତିଙ୍କ ସହିତ ବନ୍ଧୁତା ବାନ୍ଧିବା ଅର୍ଥ ନିଜକୁ ବିପଦ ମଧ୍ୟରେ ଠେଲିଦେବା। ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓଟି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ ସକାଳ 8 ବାଜିଲାଣି ସାଙ୍ଗମାନେ। ଆଜି ଥିଲା ସାର ପକା, ଆପଣମାନେ ଜାଣିଛନ୍ତି କାଲି ଅଗ୍ନି ପୂର୍ଣ୍ଣିମା ଥିଲା, ଆଜି ସାର ପକା ଥିଲା। ସାର ପକେଇ ପାକେଇ ଆସିଲି। ତେଣୁ ବର୍ତ୍ତମାନ ସକାଳ 8 ବାଜିଲାଣି। ଆଜିର ଏହି ଶୁଭ ସକାଳେ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛୁ ଆଉ ଏକ ନୂତନ ବ୍ଲଗ୍। କିଛି ଛଣଫଣ ଆଜି ଭୁଆ ହେବ। ସନ୍ଧ୍ୟାରେ ଆଜି ଦୁଇ ଜାଗା ମାଆମାନଙ୍କର କୀର୍ତ୍ତନ ଅଛି, ତେଣୁ ଆପଣମାନଙ୍କୁ ହରିନାମ କୀର୍ତ୍ତନ ଆଜି ଉପଭୋଗ ସନ୍ଧ୍ୟାରେ ମଧ୍ୟ କରେଇବି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା।
ବର୍ତ୍ତମାନ ମା ମାନେ ମଧ୍ୟ ପହଞ୍ଚିଗଲେ। ତା ପୂର୍ବରୁ ଯେଉଁ ମହିଳା କୀର୍ତ୍ତନ ମଣ୍ଡଳୀ ନାମ ପରିବେଷଣ କରୁଛନ୍ତି, ଆମେ ତାଙ୍କୁ ମଧ୍ୟ ଉପଭୋଗ କରିବା।
ଜପ
ସେମାନେ ନାମ ଛାଡ଼ିଲେ ମା ଶାରଳା ସୁନ୍ଦରୀ କୀର୍ତ୍ତନ ମଣ୍ଡଳ ମା ମାନେ ନାମ କରିବେ।
କମେଣ୍ଟ ମାଧ୍ୟମରେ ଜଣାଇବେ। ଗୌରାଙ୍ଗ ମହାପ୍ରଭୁଙ୍କର ଯୋଉ ଷ୍ଟେଜ, ପିଣ୍ଟୁ ବାବୁ ହାତ ଦେଖୁନା। ହଁ, ଏଇଟା ଆମ ଭିଡ଼ିଓ ଦେଖୁଛନ୍ତି। ଦେଖିପାରୁଛନ୍ତି, ଇନେଇତୁଲାପୁର ନାମ ମଣ୍ଡପର ଦୁଇ ଜଣ ମୁଖିଆ ଆମର ମୋହନ ପୂଜା ଆଉ ଭଗବାନ ଦାଦା, ଭଗବାନ ନାୟକ ମହୋଦୟ ଯାଇକି ଆଜି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଆମେ। ତେଣୁ ଆପଣମାନେ ତାଙ୍କ ପାଇଁ ଗୋଟେ ଜୋରଦାର କମେଣ୍ଟ ନିଶ୍ଚିତ ଲେଖିବେ। ହାତ ଟିକେ ହଲଉନାହାନ୍ତି। ସାଙ୍ଗମାନେ, ଏ ଯୋଉ ଗୌରାଙ୍ଗ ମହାପ୍ରଭୁଙ୍କର ଷ୍ଟେଜଟା କିଭଳି ସଜା ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। କେଡ଼େ ସୁନ୍ଦର ସଜା ହେଇଛି। କେତେ ଲୋକ ସାଙ୍ଗମାନେ, ହରିନାମକୁ ଭଲ ପାଆନ୍ତି ଏବଂ ହରିନାମ ପ୍ରତି ଶ୍ରଦ୍ଧା ଅଛି। ଆମର ଇନୁତଲାପୁରର ଯୋଉ ଜଣେ ଗେଷ୍ଟ ଆସିଛନ୍ତି ନା, ଗେଷ୍ଟ ହିସାବରେ ଆସିଛନ୍ତି, କଣ ନାଁ ଆପଣଙ୍କର?
ତ୍ରିଲୋଚନ ନନ୍ଦୀ। ତ୍ରିଲୋଚନ ନନ୍ଦୀ।
ତ୍ରିଲୋଚନ ନନ୍ଦୀ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି କୈଳାସ ନନ୍ଦୀ ମହୋଦୟ, ଯାହାକୁ ତାଙ୍କ ପାଇଁ ମଧ୍ୟ ଜୋରଦାର ଗୋଟେ କମେଣ୍ଟ ଲେଖିବେ ଏବଂ ଆମେ ଏ ଅନୁଷ୍ଠାନ ପାଇ ତାଙ୍କୁ ଆଜି ଧନ୍ୟ ହେଇଛୁ।
ଆପଣମାନେ ଏଇଥିରୁ ଜାଣିପାରୁଥିବେ।
ସାଙ୍ଗମାନେ ଦେଖିଲେ ଇନେଇତୁଲାପୁର ନାମ ମଣ୍ଡପରେ ଆମ ସାହାରା ସୁନ୍ଦରୀ ମା ନିଶ୍ଚିତ ହରିନାମଟା ଭଲ ଲାଗିଥିବ ଯଦି ଆପଣ ଶ୍ରଦ୍ଧା ଥିବ। ଚାଲନ୍ତୁ ସାଙ୍ଗମାନେ, ପୁଣି ଦେଖା ହବା ଆଗାମୀ।
କୃଷ୍ଣ